ଛତିଶଗଡ଼ ଦାନ୍ତେୱାଡ଼ା ବିଜାପୁର ସୀମାରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ। ଏନକାଉଣ୍ଟରରେ 12 ନକ୍ସଲ ସଫା। ଗୁଳି ବିନିମୟ ବେଳେ 3 ଡିଆର୍ଜି ଯବାନ ଶହୀଦ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ପଶି ଆସିଲା କାର। କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ସମ୍ମୁଖରେ କାର ପଶିବା ନେଇ ହଇଚଇ। କାରକୁ ଘେରିଗଲେ ପୁଲିସ କର୍ମଚାରୀ। କଡ଼ା ସୁରକ୍ଷା ସତ୍ତ୍ୱେ କିପରି କାରକେଡ୍ ଭିତରକୁ ପଶିଲା କାର, ତାକୁ ନେଇ ଉଠିଲା ପ୍ରଶ୍ନ। ଯୁକ୍ତ 2 ବାର୍ଷିକ ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18 ତାରିଖରୁ ହେବ ଆରମ୍ଭ, ମାର୍ଚ୍ଚ 21ରେ ଶେଷ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପ୍ରିଣ୍ଟିଂ ପ୍ରେସ୍ରୁ ସିଧା ଯିବ ହବ୍। ଏଆଇ ସର୍ଭେଲାନ୍ସରେ ରହିବ 210 କେନ୍ଦ୍ର। ଜିଲ୍ଲା ସ୍ତରରେ ପରୀକ୍ଷା ପରିଚାଳନା ପାଇଁ ଅଧିକ ସ୍କ୍ୱାଡ୍ ବ୍ୟବସ୍ଥା। ଚାଷୀଙ୍କୁ ସ୍ୱପ୍ନ ଦେଖାଇଲେ ମୋହନ ସରକାର। ମାସିକ ଆୟ ହେବ 12,000 ଟଙ୍କା। 2036 ସୁଦ୍ଧା ରୋଜଗାର ବଢ଼ାଇବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ବିଧାନସଭାରେ କୃଷିମନ୍ତ୍ରୀଙ୍କ ଲିଖିତ ଉତ୍ତର। ଗତବର୍ଷ ଜଣେ ବି ଚାଷୀ କରିନାହାନ୍ତି ଆତ୍ମହତ୍ୟା। ଆଉ ପାଦେ ଆଗେଇଲା ପୁରୀ ପୌର ସଂସ୍ଥା। ମହାନଗର ନିଗମ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରସ୍ତାବିତ ମହାନଗର ନିଗମରେ ମିଶିବାକୁ ଥିବା ରାଜସ୍ୱ ଗାଁଗୁଡ଼ିକର ତାଲିକା ନଗର ଉନ୍ନୟନ ବିଭାଗକୁ ପ୍ରଦାନ। 40ରୁ ଅଧିକ ରାଜସ୍ୱ ଗାଁକୁ ମିଳିବ ଫାଇଦା। ବାଲି ଚୋରା ଚାଲାଣ ରୋକିବାକୁ କାମ ଦେଉନି ସରକାରଙ୍କ ନିର୍ଦ୍ଦେଶ। ବେଆଇନ ଭାବେ ଓଡ଼ିଶାରେ ଜଳେଶ୍ୱର, ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଯାଉଛି ବାଲି। ସୀମାରେ ସବୁ ଦେଖି ଛାଡ଼ି ଦେଉଛି ପୁଲିସ ଓ ପ୍ରଶାସନ। ଏପଟେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ବିଜେପିର ଜବାବ, ମାଫିଆଙ୍କୁ ଛଡ଼ାଯିବନି। ସୀମା ଟପିଲେ ପିଇଟି ଶିକ୍ଷକ। ଡ୍ରିଲ୍ ବେଳେ ସାଙ୍ଗ ସହ କଥା ହେବାରୁ ସିଆର୍ପି ସରକାରୀ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ନିସ୍ତୁକ ପିଟିଲେ। ଚିକିତ୍ସା ପରେ ଭୋ ଭୋ ହୋଇ କାନ୍ଦିଲେ ବାପା। ସେପଟେ ନୟାଗଡ଼ ଦଶପଲ୍ଲାରେ ଘରୋଇ କୋଚିଂ ସେଣ୍ଟରରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିଲେ 3 ଦଶମ ଶ୍ରେଣୀ ଛାତ୍ର। ଭିଡିଓ ଭାଇରାଲ ପରେ ତଦନ୍ତ। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ପଛୁଆ ଗାଁ। ସରକାରୀ ଯୋଜନାଠୁ ବହୁ ଦୂରରେ ଅନୁଗୁଳର ମାରଘୁରା। ନା ଅଛି ଗାଁକୁ ଯିବାକୁ ରାସ୍ତା, ନା ମିଳୁଛି ପାନୀୟ ଜଳ। ଲୋକଙ୍କ ମୁଣ୍ଡ ଉପରେ ନାହିଁ ଛାତ। ବର୍ଷା ଦିନରେ ବାହ୍ୟ ଜଗତରୁ ହୁଏ ବିଚ୍ଛିନ୍ନ। ଦଉଡ଼ିରେ ନାଳ ପାରି ହୁଅନ୍ତି ଲୋକେ। ପିଲାଙ୍କ ପାଠପଢ଼ାରେ ବନ୍ଧାଯାଏ ଡୋରି। ମାଲକାନଗିରିରେ ମହାମାରୀ ପରି ବ୍ୟାପୁଛି କିଡନୀ ରୋଗ। ଲୁହାଗୁଣ୍ଡ ମିଶା ପାଣି ପିଇ ଶତାଧିକ ଆକ୍ରାନ୍ତ। ଏମ୍ଭି 87 ଗାଁରେ 2 ମାସରେ ଗଲାଣି ଗୋଟିଏ ପରିବାରର 2 ଜଣଙ୍କ ଜୀବନ। 5 ବର୍ଷରେ ଜିଲ୍ଲାରେ ଚିହ୍ନଟ ହେଲେଣି 3000ରୁ ଅଧିକ କିଡନୀ ରୋଗୀ। ଚିଲିକା ମଇଁଷିକୁ ମିଳିପାରେ ଜିଆଇ ମାନ୍ୟତା। ପୁରୀ ସାଂସଦଙ୍କ ଘୋଷଣା ପରେ ବଢ଼ିଲା ଆଶା। ମଇଁଷିଙ୍କ କ୍ଷୀରରେ ରହିଛି ଦୁଃସାଧ୍ୟ କର୍କଟ ରୋଗର ଔଷଧ।